ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାତି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ପାଇଁ ଏକ ରୁଚିପୂର୍ଣ୍ଣ ଭିଡ଼ିଓ ନେଇ ଆସିଛି। ଆପଣମାନଙ୍କର କମେଣ୍ଟ, ଉତ୍ସାହ ଏବଂ ପ୍ରେରଣା ପାଇ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଅଧିକରୁ ଅଧିକ ଉତ୍ସାହିତ ହେଉଛି ଆପଣମାନଙ୍କ ପାଇଁ ନୂଆ ନୂଆ ରୁଚିପୂର୍ଣ୍ଣ ଭିଡ଼ିଓ ବନାଇବା ପାଇଁ। ଆଜି ମୁଁ ଆପଣମାନଙ୍କୁ ଦୁଦୁରା ଗଛର ଉପକାରିତା ବିଷୟରେ କହିବି। ଆପଣମାନେ ଭାବୁଥିବେ, ଦୁଦୁରା ଗଛର ବି କୌଣସି ଔଷଧୀୟ ଗୁଣ ଥାଏ? ଆଜ୍ଞା ହଁ, ଆୟୁର୍ବେଦିକ ଶାସ୍ତ୍ର ଅନୁସାରେ ଦୁଦୁରାର ଚମତ୍କାରୀ ଔଷଧୀୟ ଗୁଣ ରହିଛି। କିନ୍ତୁ ଏହାକୁ ସଠିକ୍ ମାତ୍ରାରେ ଏବଂ ସଠିକ୍ ସ୍ଥାନରେ ଉପଯୋଗ କରିପାରିଲେ ଆମେମାନେ ସୁଫଳ ନିଶ୍ଚୟ ପାଇପାରିବା। ଦୁଦୁରା ଗଛ ଆପଣମାନେ ଅନେକାଂଶରେ ଦେଖିଥିବେ, ଏହା ରାସ୍ତା କଡ଼ରେ କିମ୍ବା ମନ୍ଦିର ପାଖରେ ହୋଇଥାଏ। ଦୁଦୁରାର ଫୁଲକୁ ଆମେ ମହାଦେବଙ୍କ ପାଖରେ ଲାଗି ମଧ୍ୟ କରିଥାଉ। ତେବେ ଆସନ୍ତୁ ଜାଣିବା ଦୁଦୁରା ଗଛର ଔଷଧୀୟ ଗୁଣ ଗୁଡ଼ିକ କ'ଣ କ'ଣ ଏବଂ ତାହା ଆମର କିପରି କାମରେ ଆସିବ। ପ୍ରଥମେ ଶ୍ୱାସ। ଯଦି ଆପଣମାନଙ୍କର ଶ୍ୱାସ ରୋଗ ଅଛି ବା ପୁରୁଣା ଶ୍ୱାସ ଯାହାକି ଭଲ ହେଉନାହିଁ, ତେବେ 2ରୁ 4ଟି ଦୁଦୁରା ପତ୍ର ନିଆଁରେ ପୋଡ଼ି ଦିଅନ୍ତୁ ଏବଂ ସେହି ଧୂଆଁକୁ ଆପଣମାନେ ଇନହେଲ୍ କରନ୍ତୁ ବା ନିଶ୍ୱାସରେ ନିଅନ୍ତୁ। ଦେଖିବେ, ଆପଣମାନଙ୍କର ପୁରୁଣା ଶ୍ୱାସ ରୋଗ ଠିକ୍ ହୋଇଯିବ। ଦ୍ୱିତୀୟରେ ଗାଲୁଆ। ଯଦି ଆପଣମାନଙ୍କର ମାଂସ ଫୁଲି ଯାଇଥାଏ ବା ଗାଲୁଆ ହୋଇଥାଏ, ତେବେ ଦୁଦୁରା ପତ୍ରର ରସ ବାହାର କରି ସେହି ସ୍ଥାନରେ ଲେପ ଦିଅନ୍ତୁ। 2-4 ଥର ଏହି ଉପାୟଟି କରିବା ଦ୍ୱାରା ଆପଣମାନଙ୍କର ଗାଲୁଆ ସମ୍ପୂର୍ଣ୍ଣ ରୂପେ ଠିକ୍ ହୋଇଯିବ। 3 ନମ୍ବର, କାନ ପଚା। ଦୁଦୁରା ରସକୁ ସୋରିଷ ତେଲ ସହିତ ମିଶାଇ ଅଳ୍ପ ଉଷୁମ କରିଦିଅନ୍ତୁ ଏବଂ ଏହି ମିଶ୍ରଣକୁ କାନରେ ବୁନ୍ଦା ବୁନ୍ଦା କରି ପକାନ୍ତୁ। ଦିନରେ 2ରୁ 3 ଥର ଏପରି କଲେ କାନ ପଚା ସମ୍ପୂର୍ଣ୍ଣ ରୂପରେ ଭଲ ହୋଇଯାଏ, କାନ ଶୁଖିଯାଏ ଏବଂ ଯଦି ଆପଣଙ୍କର କାନ ଟାଣୁଥାଏ ବା କାନରୁ ପୂଜ ବାହାରୁଥାଏ, ତାହା ସମ୍ପୂର୍ଣ୍ଣ ରୂପେ ଠିକ୍ ହୋଇଯାଏ। ଚତୁର୍ଥରେ କେଶ ଉପୁଡ଼ା। ଯଦି ଆପଣମାନଙ୍କର କେଶ ଅତ୍ୟଧିକ ଝଡ଼ୁଥାଏ, ତେବେ ଦୁଦୁରା ପତ୍ରର ରସକୁ ସଜ ବାହାର କରି ତାକୁ କେଶ ମୂଳରେ ମାଲିସ କରନ୍ତୁ। ଅଧଘଣ୍ଟା ରଖି ତାପରେ ଧୋଇ ଦିଅନ୍ତୁ। ଦେଖିବେ, ଏପରି ସପ୍ତାହରେ 2ରୁ 3 ଥର କରିବା ଦ୍ୱାରା ଆପଣମାନଙ୍କର କେଶ ଉପୁଡ଼ା ଠିକ୍ ହୋଇଯିବ। ପଞ୍ଚମରେ ଗୋଡ଼ରୁ ଅଧିକ ଝାଳ ବାହାରିବା। ଦର୍ଶକ ବନ୍ଧୁ, ସମୟ ସମୟରେ ଆମର ପାଦ ତଳୁ ଅଧିକରୁ ଅଧିକ ଝାଳ ବାହାରିଥାଏ, ଯାହାକି ଆମକୁ ବିରକ୍ତ ମଧ୍ୟ ଲାଗେ। ଖରାଦିନରେ ପ୍ରାୟତଃ ଏହି ସମସ୍ୟା ହୋଇଥାଏ। ଯଦି ଏପରି ସମସ୍ୟା ଥାଏ, ତେବେ ଦୁଦୁରା ପତ୍ରର ରସ ବାହାର କରି ପାଦରେ ମାଲିସ କରନ୍ତୁ। ଅଧଘଣ୍ଟା ରଖି ତାପରେ ଧୋଇ ଦିଅନ୍ତୁ। ଦିନରେ 2ରୁ 3 ଥର ଏପରି କରିବା ଦ୍ୱାରା ଆପଣମାନଙ୍କର ପାଦରୁ ଝାଳ ବାହାରିବା କ୍ରମଶଃ କମିଯିବ। ଶେଷରେ ସନ୍ତାନ ଲାଭ। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ବନ୍ଧ୍ୟା ଦୋଷ ଅଛି ବା ଆପଣମାନଙ୍କର ପିରିୟଡ଼ରେ ଇରେଗୁଲାରିଟି ଅଛି, ଯେଉଁଥିପାଇଁ କି ଆପଣମାନଙ୍କର ସନ୍ତାନ କନସିଭ୍ କରୁନାହିଁ ବା ଆପଣମାନଙ୍କର ଛୁଆ ରହୁନାହିଁ, ତେବେ ଆପଣମାନେ ଦୁଦୁରା ଫଳକୁ ଶୁଖାଇ ଗୁଣ୍ଡ କରି ତାକୁ ମହୁ ସହିତ ସେବନ କରନ୍ତୁ। ଏପରି କରିବା ଦ୍ୱାରା ସ୍ତ୍ରୀ ଲୋକମାନଙ୍କର ବନ୍ଧ୍ୟା ଦୋଷ କ୍ରମଶଃ ଦୂର ହୋଇଯାଏ। ଏହା ମୁଁ କହୁନି, ଏହି ଉପାୟଟି ଆୟୁର୍ବେଦିକ ଶାସ୍ତ୍ର ଅନୁସାରେ ଲେଖା ଅଛି। ତେବେ ଦର୍ଶକ ବନ୍ଧୁ, ଦୁଦୁରାର ପ୍ରୟୋଗ ଗୁଡ଼ିକ ମୁଁ ଯାହା ଯାହା କହିଲି, ଆପଣମାନେ ସେହିସବୁ ପ୍ରୟୋଗକୁ ସଠିକ୍ ରୂପରେ ଏବଂ ସଠିକ୍ ସ୍ଥାନରେ ପ୍ରୟୋଗ କରନ୍ତୁ। ଦେଖିବେ, ଆପଣମାନେ ସୁଫଳ ନିଶ୍ଚୟ ପାଇବେ। ମୁଁ ଏହିସବୁ ଉପାୟ ଗୁଡ଼ିକ ମଧ୍ୟରୁ କେତୋଟି ଉପାୟ ଅବଲମ୍ବନ କଲି ଏବଂ ମୋତେ ଲାଭ ମଧ୍ୟ ମିଳିଲା, ତେଣୁକରି ମୁଁ ଏହି ଭିଡ଼ିଓଟି ଆପଣମାନଙ୍କ ସହିତ ସେୟାର କରୁଛି। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଏହାକୁ ଲାଇକ୍ ନିଶ୍ଚୟ କରନ୍ତୁ। କମେଣ୍ଟ କରି ଜଣାନ୍ତୁ ଆପଣମାନଙ୍କୁ ଏହା କିପରି ଲାଗିଲା। ଏବଂ ହଁ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଟନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଅନ୍ୟ ଭିଡ଼ିଓ ଗୁଡ଼ିକ ଆପଣମାନେ ନିଶ୍ଚୟ ଦେଖନ୍ତୁ। ମୋର ଆଶା, ଆପଣଙ୍କ ଜୀବନରେ ଯଦି କୌଣସି ସମସ୍ୟା ରହିଛି ବା କୌଣସି ରୋଗ ରହିଛି, ତେବେ ଆପଣମାନେ ଏହିସବୁ ଭିଡ଼ିଓରୁ ତା'ର ଉପଚାର କରିବାର ଉପାୟ ନିଶ୍ଚୟ ପାଇପାରିବେ। ରହୁଛି, ପୁଣି ନେଇ ଆସିବି ଏକ ନୂଆ ଭିଡ଼ିଓ। ସେ ପର୍ଯ୍ୟନ୍ତ ନମସ୍କାର।